ନମସ୍କାର, ମୁଁ ଇତିଶ୍ରୀ। ଏ ସପ୍ତାହର ଫିଟ୍ ରୁହ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆମେ ପ୍ରତ୍ୟେକ ଥର ଗୋଟେ ଗୋଟେ ସମସ୍ୟା ସମ୍ପର୍କରେ ଆଲୋଚନା କରୁ ଏବଂ ଆଜିର ଯେଉଁ ପ୍ରସଙ୍ଗ ରହିଛି, ଆମେ ଅନେକ ସମୟରେ ଦେଖୁ ଟିକିଏ ଯେଉଁମାନଙ୍କୁ ଅଧିକ ବୟସ୍କ ଥାଆନ୍ତି ବା ଯେଉଁମାନଙ୍କୁ ଟିକେ ଅଧିକ ବୟସ ଯାଇଥାଏ, ଅନେକ ସମୟରେ ଭୁଲି ଯାଆନ୍ତି ଅନେକ କଥା। କାହାର ନାଁ ହଉ ବା କେଉଁଠି ଯାଉଛନ୍ତି, ରାସ୍ତା ଟିକେ ଭୁଲି ଯାଆନ୍ତି, କିଛି କଥା ମନେ ପକାଇ ପାରନ୍ତିନି, ପୁଣି ସମୟ ସମୟରେ ଖୁବ୍ ନର୍ମାଲ ବିହେଭ୍ କରନ୍ତି। ଏସବୁକୁ ନେଇକି ଆମେ ଆଜି ଇକୁ ବାର୍ଦ୍ଧକ୍ୟରେ ଭୁଲା ରୋଗ ବା ଡିମେନ୍ସିଆ ଗୋଟେ ପ୍ରକାର କୁହାଯାଇପାରିବ, ଏ ସମ୍ପର୍କରେ ଆଜି ଆଲୋଚନା କରିବା। ବିଶେଷଜ୍ଞ ଡକ୍ଟର ରହିବେ ଆମ ସହିତ ଏବଂ ଯେଉଁଭଳି ଭାବରେ ମୁଁ କହିଲି, ଆଜିର ଯେଉଁ ରହିଛି ସମସ୍ୟା ବା ଯେଉଁ ରୋଗ ସମ୍ପର୍କରେ ଆଜି ଆଲୋଚନା କରିବା, ସେ ହେଲା ଡିମେନ୍ସିଆ। ଭୁଲା ରୋଗ ବା ଯଦି ଡିମେନ୍ସିଆ କଥା କହିବା, ବିଭିନ୍ନ ପ୍ରକାର ହେଇପାରେ। କାରଣ ଏବଂ କେଉଁ ବୟସରେ ହେଉଛି, ଏକୁ ନେଇକି ବିଭିନ୍ନ କାରଣ ଯଦି କୁହାଯାଇପାରିବ ହେଇପାରେ। କିନ୍ତୁ ଆମେ ଆଜି ବାର୍ଦ୍ଧକ୍ୟରେ ଭୁଲା ରୋଗ ଏଇଟାକୁ ସ୍ପେସିଫିକାଲି ଆମେ ନେଇଛୁ ଏବଂ କାହିଁକି ହୁଏ ଏବଂ ୟାର କ'ଣ ରହିଥାଏ ଲକ୍ଷଣ, ନିରାକରଣ ପୁରାପୁରି ସମ୍ଭବ କି ଏବଂ ଯେଉଁମାନଙ୍କର ଘରେ ଏମିତି ଅଛନ୍ତି ଜଣେ ଜଣେ ରୋଗୀ, ତାଙ୍କ ସହିତ କିଭଳି ଆମେ ବିହେଭ୍ କରିବା କଥା, କିଭଳି ଏ ରୋଗରୁ ଅର୍ଥାତ୍ ସାମୟିକ କିଛି ଟିକେ ରିଲିଫ୍ ତାଙ୍କୁ ମିଳିପାରିବ, ଉପଶମ ମିଳିପାରିବ କି ନାହିଁ, ଏ ସମସ୍ତ କଥା ଆମେ ଆଜି ଜାଣିବା। ଆମ ସହିତ ଡକ୍ଟର ଲୁଲୁପ କୁମାର ସାହୁ ଅଛନ୍ତି, ସ୍ନାୟୁରୋଗ ବିଶେଷଜ୍ଞ, ଯିଏକି ଆଇଏମ୍ ସମ୍ ହସ୍ପିଟାଲରେ। ଡକ୍ଟର ଲୁଲୁପକୁ ତ ସ୍ୱାଗତ କରିବା। ଡକ୍ଟର ସାହୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏବଂ ଆମେ ଯେମିତି କହୁଥିଲୁ, ପ୍ରାୟ ଯେଉଁମାନଙ୍କ ଘରେ ଟିକେ ବୟସ୍କ ଅଛନ୍ତି, ଆମେ ପାଖାପାଖି 65, 70 କିମ୍ବା ତା ଉପରକୁ ଯେଉଁମାନେ ଅଛନ୍ତି, ଉଣା ଅଧିକେ ସମସ୍ତଙ୍କ ପାଖରେ ଆମେ ଟିକେ ଟିକେ ଦେଖୁ। ତ ତେଣୁ ଆମେ ପ୍ରଥମେ ଜାଣିବା ଯେ ଇଏ ଗୋଟେ ଭାରି ସ୍ୱାଭାବିକ ରୋଗ, ବୟସ ସହିତ ଆସିଥାଏ ନା କିଛି ସ୍ପେସିଫିକ୍ ରିଜନ୍ ବି ଥାଏ ଏଥିପାଇଁ?
ତ ଡେଫିନେଟଲି, ଯେମିତି କହିଲେ ଆପଣ, ଡିମେନ୍ସିଆ, ଯାହାକୁ ଆମେ ୟୁଜୁଆଲି ସ୍ମୃତି ହ୍ରାସ ରୋଗ ଲକ୍ଷଣ ୟୁଜୁଆଲି କହିଥାଉ ଓଡ଼ିଆରେ। ତ ଡିମେନ୍ସିଆ ଆକ୍ଚୁଆଲି ଗୋଟେ ପ୍ରକାର ରୋଗ ବୋଲି ଆମେ ତାକୁ ସାଇନ୍ସରେ ଆମେ ରୋଗ କହୁନା, ତାକୁ ଗୋଟେ ଲକ୍ଷଣ, ଗୋଟେ ପ୍ରକାର ଲକ୍ଷଣ। ତ ତାର କାରଣ ବିଭିନ୍ନ ପ୍ରକାର ହେଇପାରେ। ତାର କାରଣ କିଛି ଏଜ୍ ରିଲେଟେଡ୍ ଆମର ଡିମେନ୍ସିଆ କିଛି ଡେଭଲପ୍ କରନ୍ତି, ଏଜ୍ ରିଲେଟେଡ୍ ଆମର କଗ୍ନିଟିଭ ଇମ୍ପେୟାରମେଣ୍ଟ ଡେଭଲପ୍ କରେ, କିଛି ଆଲଜାଇମର ଡିଜିଜ୍ ଭଳି କିଛି ଡିଜିଜ୍ ଅଛି ଯେଉଁଥିରେ ଡିମେନ୍ସିଆ ହେବ। ତା ବାଦ ଅଲଗା କିଛି ଫ୍ରଣ୍ଟୋଟେମ୍ପୋରାଲ ଡିମେନ୍ସିଆ ଅଛି, କିଛି ଭାଇଟାମିନ୍ ଡେଫିସିଏନ୍ସି ହେଲେ ମଧ୍ୟ ଡିମେନ୍ସିଆ ହୁଏ, ବେଳେବେଳେ ବ୍ରେନ୍ରେ ଟ୍ୟୁମର ହେଲେ ବି ଡିମେନ୍ସିଆ ହୁଏ। ତ ଡିମେନ୍ସିଆ ବା ସ୍ମୃତି ହ୍ରାସ ଗୋଟେ ପ୍ରକାର ଲକ୍ଷଣ, ତାର କାରଣ ବା ଡିଜିଜ୍ ଡିଫରେଣ୍ଟ ହେଇପାରେ।
ଆଚ୍ଛା, ଇଏ ଗୋଟେ ଲକ୍ଷଣ ବା ଇକୁ ଆମେ କହିପାରିବା ଗୋଟେ ପରିପ୍ରକାଶ କୋଉଠି ହେଉଛି, ଇଏ ଗୋଟେ ଗୋଟେ ହେଇପାରେ ବା ଅନ୍ୟ ଗୁଡ଼ିକ ବି ହେଇପାରେ। ଆପଣ ଯେମିତି କହିଲେ, ଆଲଜାଇମର୍ସ ନାଁ ଧରିଲେ, ପାର୍କିନସନ୍ କଥା କହିଲେ ବା ଅନ୍ୟ କିଛି ହେଲେ, ଇଏ ତ ବଡ଼ ବଡ଼ ରୋଗର ଇଏ ଗୋଟେ ଆମେ ଜାଣୁ ଏଇଟା ହେଲେ ହେବ। କିନ୍ତୁ ଆମେ ଯେତେବେଳେ ଗୋଟେ ସ୍ୱାଭାବିକ ଢଙ୍ଗରେ ଦେଖୁ, ଟିକେ ବୟସ ହେଇଗଲେ ସେମାନେ ଟିକେ ଭୁଲି ଯାଆନ୍ତି, ମାନେ ଗୋଟେ କଥା କହୁଥିବେ, ସଡନଲି ଭୁଲିଯିବେ, ଅନ୍ୟ କେଉଁ କଥାକୁ ନେଇକି ଅନ୍ୟ କେଉଁ କଥା ସାଙ୍ଗରେ ସଂଯୋଗ କରିଦିଅନ୍ତି, ହଠାତ୍ କିନି ଚିହ୍ନି ପାରନ୍ତିନି, ପରିବାର ଲୋକ କାହାକୁ ମନେ ପକେଇ ପାରନ୍ତିନି। ଏଇଟା କେତେ ଯଦି କୁହାଯାଇପାରିବ ସ୍ୱାଭାବିକ, ଏକୁ ନେଇକି ଆମେ ଟ୍ରିଟମେଣ୍ଟ କରାଯିବାର ଆବଶ୍ୟକତା ଅଛି କି?
ଆଜ୍ଞା, ତ ଡିମେନ୍ସିଆ ଯୋଉ କହିଲେ ଆମର ସ୍ମୃତି ହ୍ରାସ, ତ ପ୍ରିଭିୟସଲି ଆମର ସ୍ମୃତି ହ୍ରାସ ଗୋଟେ ମେଜର ଲକ୍ଷଣ ଥିଲା ଡିମେନ୍ସିଆରେ ଆମର କହିବାକୁ ଗୋଟେ ପେସେଣ୍ଟକୁ। କିନ୍ତୁ ବର୍ତ୍ତମାନ ଅଲଗା କିଛି ମଧ୍ୟ ଲକ୍ଷଣ ତା ସହିତ ଯୋଡ଼ି ହେଇଗଲାଣି, ଯୋଉଟା ମେମୋରି ହ୍ରାସ ସହିତ କିଛି ପେସେଣ୍ଟର କଥା କହିବାରେ ମଧ୍ୟ ପ୍ରୋବ୍ଲେମ ହୁଏ, ରାସ୍ତାଘାଟ ଭୁଲିବାରେ ମଧ୍ୟ ପାରନ୍ତିନି, ରାସ୍ତାଘାଟ ଭୁଲି ଯାଆନ୍ତି, ବେଳେବେଳେ ନିଜର କିଛି ଦୈନନ୍ଦିନ ଜୀବନରେ କିଛି କାମ ଦାମ କରିପାରିବେନି, ଯୋଉ ନିଜର ସ୍କିଲ୍ ଶିଖିଥିବେ ସେ ସ୍କିଲ୍ଟା ଭୁଲିଯିବେ। ତ ଖାଲି ଡିମେନ୍ସିଆ ମେମୋରି ଲସ୍ ବା ସ୍ମୃତି ହ୍ରାସ ଖାଲି ନୁହେଁ, ସେ ମଧ୍ୟ ବହୁତ ଗୁଡ଼େ ଅଲଗା ଲକ୍ଷଣ ମାଧ୍ୟମରେ ମଧ୍ୟ ଡେଭଲପ୍ କରିଥାଏ। ଆଉ ଯୋଉ ଡିମେନ୍ସିଆ ଯେମିତି କହିଲେ, ତ ୟୁଜୁଆଲି ଆମେ ଗୋଟେ ଅଲଗା ଟର୍ମ ଅଛି, ଗୋଟେ ମାଇଲ୍ଡ ଡିମେନ୍ସିଆ ବା ମାଇନର ଡିମେନ୍ସିଆ ଆମେ ଲେମନ୍ ଲାଙ୍ଗୁଏଜରେ କହୁ। ତାକୁ ୟୁଜୁଆଲି ଆମେ ସାଇନ୍ସରେ କହୁ ମାଇଲ୍ଡ କଗ୍ନିଟିଭ ଇମ୍ପେୟାରମେଣ୍ଟ। ତ ଏଇଟା ହେଉଛି ମାଇଲ୍ଡ ଭ୍ୟାରିଏଣ୍ଟ ଅଫ୍ ଡିମେନ୍ସିଆ। ତ ଯଦି ଡିମେନ୍ସିଆ ଆମେ ଗୋଟେ ପେସେଣ୍ଟ କହୁ, ତାକୁ ତାର ସ୍ମୃତି ହ୍ରାସ ଯୋଗୁଁ ପେସେଣ୍ଟର କ୍ୱାଲିଟି ଅଫ୍ ଲାଇଫ୍ ମଧ୍ୟ
ହ୍ୟାମ୍ପର କରେ। ନିଶ୍ଚିତ ମୁଁ ଆପଣଙ୍କ ପାଖକୁ ଆସିବି, କାରଣ ଆମେ ଲଗାତାର ଧରିକି ଇଏ ବହୁତ ଗୋଟେ ଯଦି ଗୁରୁତର ନ କହିବି, କିନ୍ତୁ ଇଏ ବହୁତ ଅଧିକ ଲୋକମାନେ ବା ପରିବାର ଲୋକମାନେ ଏଇ ଜିନିଷଟାକୁ ନେଇକି ଚିନ୍ତିତ ଥାଆନ୍ତି। କାରଣ ଆମେ ଦେଖିଛେ ଯେ ଟିକିଏ ବୟସ ହେଇଗଲେ, ଏବଂ ଯେହେତୁ ମୁଁ ତ ଡକ୍ଟରଙ୍କ ସହିତ ଆଲୋଚନା ଏ ବାବଦରେ ଆମେ କରିବା, ଏବଂ ଆପଣମାନେ ଯେତେବେଳେ ଯଦି କିଛି ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଥାଏ, ଏ ନେଇକି କିଛି ପ୍ରଶ୍ନ ଥାଏ, ତାହେଲେ ଆପଣ ଆମ ଟିଭିର ସ୍କ୍ରିନ୍ରେ ତଳଭାଗରେ ଦେଖୁଥିବେ ଗୋଟେ ନମ୍ବର ଡିସପ୍ଲେ କରାଯାଉଛି, ଆପଣ ସିଧାସଳଖ ଡକ୍ଟରଙ୍କ ସହିତ ମଧ୍ୟ କଥା ହେଇପାରିବେ।
ଲୋଲୁପ କୁମାର ସାହୁ ଅଛନ୍ତି, ଡକ୍ଟର ସାହୁ ଆମ ସହିତ। ଏବଂ ଯେଉଁ କଥା କୁହାଯାଉଛି, ଇଏ ବହୁତ ସମୟରେ ଆମେ ବୟସ ଅଧିକ କାରଣରୁ, ଡକ୍ଟର ଲୋଲୁପ କୁମାର ସାହୁ, ଆମେ ଆପଣ ଯେମିତି କହିଲେ, କିନ୍ତୁ କେବଳ ହିଁ କେବଳ ଆମେ ଏକୁ ବହୁତ ଅଧିକ ବୟସ ସହିତ ଯୋଡ଼ି ପାରିବା ନା କମ୍ ଏଜ୍ରେ? ମାନେ ପାର୍କିନସନ୍ କି ଆଲଜାଇମର୍ସ, ଇଏ ଗୋଟେ ବୟସ ପରେ ଆମେ ଦେଖୁ, କିନ୍ତୁ ଡିମେନ୍ସିଆଟା କେବଳ ହିଁ କେବଳ ବୟସ ଅଧିକ ହେଇଗଲେ ଦେଖାଯିବ ନା ଟିକେ କମ୍ ବୟସର ଲୋକଙ୍କ ପାଖରେ ବି ଦେଖାଯିବ?
ତ ଆମର ୟୁଜୁଆଲି ଡିମେନ୍ସିଆ ରୋଗ ଆମେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକଙ୍କ କ୍ଷେତ୍ରରେ ଦେଖିବା ପାଇଥାଉ। ଆଉ ମୁଖ୍ୟ କାରଣ ହେଲା ଆଲଜାଇମର ଡିଜିଜ୍। ପାର୍କିନସନ୍ ଡିଜିଜ୍ରେ ଆପଣ ଯେମିତି କହିଲେ ଡିମେନ୍ସିଆ ହୁଏ, ବଟ୍ ଡିମେନ୍ସିଆ ପାର୍କିନସନ୍ ଡିଜିଜ୍ର ମେଜର ଲକ୍ଷଣ ନଥାଏ। ସେଟା ବହୁତ ମାଇଲ୍ଡ ଡିମେନ୍ସିଆ ହୁଏ, ବହୁତ ଲେଟ୍ ଷ୍ଟେଜ୍ରେ ହୁଏ। କିନ୍ତୁ ମୋଷ୍ଟ କମନ୍ ଆମର କଜ୍ ଅଫ୍ ଡିମେନ୍ସିଆ, ଯୋଉଟାକି ଆମେ ନ୍ୟୁରୋ ଡିଜିଜ୍, ମୋଷ୍ଟ କମନ୍ ହେଉଛି ଆଲଜାଇମର ଡିଜିଜ୍। ତ ଏଇଟା ୟୁଜୁଆଲି 60 ବର୍ଷରୁ ଅଧିକ କ୍ଷେତ୍ରରେ ହୁଏ, କିନ୍ତୁ କିଛି କ୍ଷେତ୍ରରେ ମଧ୍ୟ ଆମେ ୟଙ୍ଗ ପେସେଣ୍ଟ କ୍ଷେତ୍ରରେ ମଧ୍ୟ ଡିମେନ୍ସିଆ ରୋଗ ବା ସ୍ମୃତିହ୍ରାସ ରୋଗ ଦେଖିବାକୁ ପାଇଥାଉ। ଯେମିତି କିଛି ଜେନେଟିକ୍ ଆଲଜାଇମର ଡିଜିଜ୍ ଅଛି, କିଛି ଯଦି ଜେନେଟିକ୍ ଡିଫେକ୍ଟ ପେସେଣ୍ଟ ଥିବ କି ଫ୍ୟାମିଲି ହିଷ୍ଟ୍ରି ଥିବ ଡିମେନ୍ସିଆର, ତାହେଲେ ଏଇଟା ମଧ୍ୟ ଜଲ୍ଦି 40-50 ବର୍ଷ ବୟସରେ ମଧ୍ୟ ଡିମେନ୍ସିଆ ରୋଗ ଦେଖିବାକୁ ମିଳିଥାଏ। କିଛି କ୍ଷେତ୍ରରେ ଯଦି ପେସେଣ୍ଟର କିଛି ଭାଇଟାମିନ୍ B12 deficiency, usually ଯେଉଁମାନେ ନନଭେଜ୍ ଖାଆନ୍ତିନି କି ବେଶୀ ମିଲ୍କ ପ୍ରଡକ୍ଟ ନିଅନ୍ତିନି, pure veg without milk product, ସେମାନେ ମଧ୍ୟ ଡିମେନ୍ସିଆ ଡେଭଲପ୍ କରିଥାଏ due to vitamin B12 deficiency, ଯୋଉଟାକି ଆମେ ଟ୍ରିଟେବୁଲ୍ କଜ୍ ଅଫ୍ ଡିମେନ୍ସିଆ ମଧ୍ୟ କହିଥାଉ।
ଇଏ ଗୋଟେ ବଢ଼ିଆ କଥା କହିଲେ। ତା ଅର୍ଥ ଆମେ ଯେଉଁ ଟିକେ ବୟସ ଥାଉ ଥାଉ ଆମେ ବେଳେବେଳେ ଟିକେ ଭଳି ଅବହେଳା କରିଦେଉ ନିଜକୁ, ତ ଭିଟାମିନ୍ B12 ଯେଉଁଟା କହୁଛନ୍ତି, ଯଦି ଏଇଟାକୁ ଯଦି ଆମେ ହ୍ରାସ କରୁଥିବୁ, ହୁଏତ ସେଇଟା ମଧ୍ୟ ଗୋଟେ କଜ୍ ହେଇପାରେ। କିନ୍ତୁ ଏକୁ ଏଡ଼େଇ ଦିଆଯାଇପାରିବ କି ଡକ୍ଟର ସାହୁ? କାରଣ ବୟସ ଥାଉ ଥାଉ ଆମେ କ'ଣ କଲେ ଆମେ କହିପାରିବା ନାଇଁ, ଏଇଟା ବୟସ ହେଲେ ଆମେ ଅନ୍ତତଃ ଏଇଭଳି ରୋଗ ବା ସମସ୍ୟା ଯେଉଁଟା ଆପଣ କହୁଛନ୍ତି ଲକ୍ଷଣରେ ପ୍ରକାଶ ନ ପାଇପାରେ ଆମ ପାଖରେ?
ତ ୟୁଜୁଆଲି ବହୁତ କ୍ଷେତ୍ରରେ ବୟସ୍କ ଲୋକ ମଧ୍ୟ ଆସନ୍ତି, ସେମାନେ ନିଜେ ହିଁ କହିବେ ଯେ ଆମେ ଭୁଲି ଯାଉଛୁ, କଥା ମନେ ରହୁନି, ବାରମ୍ବାର ଗୋଟେ ଜିନିଷ କହିବାକୁ ପଡୁଛି। ତ ୟୁଜୁଆଲି ଆମେ ସେଟାକୁ ଯଦି ପେସେଣ୍ଟ ନିଜେ ଆସି କହୁଛି ମୁଁ ଭୁଲି ଯାଉ, ତାହେଲେ ଆମେ ୟୁଜୁଆଲି ତାକୁ ମେମୋରି ପ୍ରୋବ୍ଲେମ ବୋଲି ଭାବୁନାହୁଁ। ସେଇଟା ହେଇପାରେ ବେଳେବେଳେ ଡିପ୍ରେସନ ଯୋଗୁଁ ମଧ୍ୟ, ପେସେଣ୍ଟର ଇନ୍ଆଟେନସନ ଯୋଗୁଁ ପେସେଣ୍ଟର ସୁଡୋ ଡିମେନ୍ସିଆ ଯୋଉଟା ଆମେ କହୁ, ଯଦି ସ୍ମୃତି ହ୍ରାସ, ପେସେଣ୍ଟ ଇନ୍ଆଟେଣ୍ଟିଭ ଅଛି, ସେ ମନେ ରଖିପାରୁନି। ତ ୟୁଜୁଆଲି ଯଦି ପେସେଣ୍ଟର ଘର ଲୋକ ଆସି କହିଲେ ଯେ ଲୋକଟି ବାରମ୍ବାର ଭୁଲି ଯାଉଛି, ଏବେ ଗାଧେଇଛନ୍ତି ଆଉ ଥରେ ଗାଧେଇବାକୁ ପଳଉଛନ୍ତି, ବ୍ରସ୍ କରୁଛନ୍ତି, ବାରମ୍ବାର ବ୍ରସ୍ କରୁଛନ୍ତି, ତାହେଲେ ଆମେ ୟୁଜୁଆଲି ତାକୁ ଡିମେନ୍ସିଆ ବୋଲି ଭାବିଥାଉ। ଆଉ ସେଟା ମଧ୍ୟ ଦୈନନ୍ଦିନ ଜୀବନକୁ ହାମ୍ପର କରିବା, ଯଦି ଦୈନନ୍ଦିନ ଜୀବନକୁ ହାମ୍ପର କରୁନି ସେଇ ଡିମେନ୍ସିଆ ଦ୍ୱାରା, ତାହେଲେ ସେଇଟା ଡିମେନ୍ସିଆ ରୋଗ ନୁହଁ, that may be MCI, ଯୋଉ ମାଇଲ୍ଡ କଗ୍ନିଟିଭ ଇମ୍ପେୟାରମେଣ୍ଟ ଆମେ କହୁ।
ଓକେ, ନାଇଁ, ଆପଣ ଯଦି କହିଲେ, ମୁଁ ପାଠ ପଢ଼ିଲା ବେଳେ ମୋତେ ମନେ ପଡ଼ିଲା, ଆମେ ଯେତେବେଳେ ପଢୁଥିଲୁ ମେମୋରି ଆଉ ଫରଗେଟିଂ ବିଷୟରେ, ଆମକୁ ଏହା କୁହାଯାଉଥିଲା ଯୋଉ ଜିନିଷଟା ଆମେ ମନେ ରଖିବାକୁ ଇଚ୍ଛା କରିବାନି, ଆମେ ତାକୁ ଭୁଲି ଯାଉ। ଏଇଟା ଗୋଟେ ଆମର କଗ୍ନିଟିଭ ଯେମିତି ଆପଣ କହୁଛନ୍ତି, ଇଏ ଗୋଟେ ଥିଓରି ହିଁ ଇଟସେଲ୍ଫ ଅଛି। କିନ୍ତୁ ଯେତେବେଳେ ଆପଣ ଯୋଉ କହୁଛନ୍ତି କମ୍ ବୟସର ଲୋକମାନେ କିଛି କିଛି ଜିନିଷ ଆମେ ବହୁତ ଅଧିକ ଜୋର ଦଉନା ତା ଉପରେ, ହୁଏତ ସେଇଟା ଭୁଲି ଯାଇପାରୁ, କିନ୍ତୁ ଏଇଟାକୁ କେତେ ଅଧିକ ବର୍ତ୍ତମାନ ଦେଖାଯାଉଛି, ଇଏ ଗୋଟେ ସମସ୍ୟା ବୋଲି କହିପାରିବା କି ଡେ ଟୁ ଡେ ଲାଇଫରେ? ଏବଂ ୟାର ଯୋଉ ଟ୍ରିଟମେଣ୍ଟର ପ୍ରୋସିଜିଓର ଆପଣ କେମିତି ଭାଗ କରନ୍ତି ଯେ ଯେଉଁମାନେ ଟିକେ ବୟସ ଅଧିକ, ଯେଉଁମାନଙ୍କ ପାଖରେ ଇଏ ବହୁତ ସ୍ୱାଭାବିକ, ଯେଉଁମାନେ ଟିକେ ସିରିୟସ୍ ରୋଗରେ ପୀଡ଼ିତ ଏବଂ ତାର ଗୋଟେ ଇଏ ହେଇପାରେ ଗୋଟେ ଲକ୍ଷଣ, ତାକୁ ଇକୁ ଆପଣ କେମିତି ଟେଷ୍ଟ କରନ୍ତି, କେମିତି ଜାଣନ୍ତି, କ'ଣ ଲକ୍ଷଣ ଦେଖିଲେ ଡିଫରେନ୍ସିଏଟ୍ କରିପାରନ୍ତି?
ଆଜ୍ଞା, ତ ଡେଫିନେଟଲି ଆମେ ଯେବେ ଡିମେନ୍ସିଆ ଡାୟଗ୍ନୋସିସ୍ କଲୁ, ତାର କ୍ରାଇଟେରିଆ ଅଛି। ଆମେ କ୍ରାଇଟେରିଆ ପକେଇଲୁ ପେସେଣ୍ଟର ଡିମେନ୍ସିଆ ଅଛି, ଆମର ସ୍କେଲ୍ସ କିଛି ଅଛି, ଆମେ ଦେଖିଲୁ ଡିମେନ୍ସିଆ ଅଛି। ତ ଫାର୍ଷ୍ଟ ଡିମେନ୍ସିଆ ଡାୟଗ୍ନୋସ୍ କରିବା ପରେ ଆମେ ଦେଖୁ ଏଇଟା ରିଭର୍ସିବଲ୍ କଜ୍ କ'ଣ ଅଛି, ମାନେ କିଛି ପ୍ରକାର ରିଭର୍ସିବଲ୍ କଜ୍ ଅଫ୍ ଡିମେନ୍ସିଆ ଥାଏ, ଯେମିତି ପେସେଣ୍ଟର ବ୍ରେନ୍ ଟ୍ୟୁମର ଅଛି କି ପେସେଣ୍ଟର ସବଡୁରାଲ ହିମାଟୋମା, କିଛି ବ୍ରେନ୍ରେ ବ୍ଲିଡ଼ିଂ ଅଛି କି ଭାଇଟାମିନ୍ B12 deficiency ଅଛି, ବେଳେବେଳେ କିଛି ଇନଫେକ୍ସନ୍, ଯେମିତି ହେଲା ନ୍ୟୁରୋ ସିଫିଲିସ୍ ଗୋଟେ ଅଛି, syphilis one type of infection, ଯୋଉଥିରେ ମଧ୍ୟ ଡିମେନ୍ସିଆ ହେଇପାରେ।
ମାନେ ସିଫିଲିସ୍ ହେଲେ ବି ଡିମେନ୍ସିଆ ହେଇପାରେ?
ନିଶ୍ଚୟ। ତ HIV ଯୋଉମାନଙ୍କର ଥିବ, ଏଡ୍ସ ଥିବ, ସେମାନଙ୍କ ଡିମେନ୍ସିଆ ହେଇପାରେ। ତ ଏଇଗୁଡ଼ାକ ଆମେ ଟ୍ରିଟେବୁଲ୍ କଜ୍, ଆମେ ତାକୁ କଜ୍କୁ ଟ୍ରିଟମେଣ୍ଟ କଲେ ଆମ ପେସେଣ୍ଟ ଡିମେନ୍ସିଆରୁ ଭଲ ହେଇପାରିବ। ଆଉ କିଛି ଏବେ ରିସେଣ୍ଟଲି ଏବେ ବହୁତ ଅଟୋଇମ୍ୟୁନ୍ ଏନକେଫାଲାଇଟିସ୍ ଭଳି ଗୋଟେ ରୋଗ ଆସୁଛି, ଯୋଉଟାକି ବହୁତ ରାପିଡଲି ପ୍ରୋଗ୍ରେସିଭ ପେସେଣ୍ଟକୁ ଡିମେନ୍ସିଆ ଡେଭଲପ କରିବ। Within 6 month, 7 month patient ପୁରା ଘର ଦ୍ୱାର ଭୁଲିଯିବ, ପାଗଳ ଭଳିଆ ବିହେଭ୍ କରିବ, ସାଇକୋସିସ୍ ଡେଭଲପ କରିବ, ତ ଡିମେନ୍ସିଆ ବି ହେଇଯିବ।
ଡିଲିରିୟମଟା ବି ଗୋଟେ ଗୋଟେ ଟାଇମରେ ହୁଏ କି ମାନେ ଏଇ ଜିନିଷ ସହିତ ଏଇଟା?
ଡେଫିନେଟଲି, ଡେଲିରିୟମ ହେଉଛି ଆମର କିଛି ଟ୍ରାନଜିଏଣ୍ଟ ଏପିସୋଡ ପାଇଁ ଅଲ୍ଟର୍ଡ ବିହେଭିୟର ହବ, ଅଲ୍ଟର୍ଡ ସେନ୍ସୋରିୟମ ହବ। ତ ଏଟା ଡେଲିରିୟମ ବି ମଧ୍ୟ ଆମର ଡିମେନ୍ସିଆର ଗୋଟେ ପାର୍ଟ ୟୁଜୁଆଲି ବେଳେ ବେଳେ ହୁଏ। କିନ୍ତୁ ଡେଲିରିୟମ ଯଦି ସବୁବେଳେ ରହିଲା, ତାହେଲେ ଆମେ ଡିମେନ୍ସିଆ କହିବା ଡିଫିକଲ୍ଟ। କିନ୍ତୁ delirium can happen during dementia episode also.
ହଁ, ନିହାତି ଭାବରେ। ଯେମିତି ଆମେ ଆଲଜାଇମର୍ସ ଡିଜିଜ୍ ଦେଖିଛୁ, ଏଇଟା ଗୋଟେ part of this that disease କି ଆମେ ଯେତେବେଳେ ଯାଉ, ହଠାତ୍ କରି ପେସେଣ୍ଟ ଭୁଲିଯାଏ, ଘରକୁ ଯିବାକୁ ରାସ୍ତା ପାଇବନି, ତା ଠିକଣା କହିପାରିବନି, ନା ଭୁଲିଯାଏ। କିନ୍ତୁ ଇଏ ସମୟ ସମୟରେ ଆସେ, ପୁଣି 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 ଫେରି ଆସେ ମେମୋରି, ଏମିତି ଏଇଟା ହୁଏ। ମୁଁ ଅଧିକ ତ ଆଲୋଚନା କରିବି। ଆମ ସହିତ ଫାର୍ଷ୍ଟ କଲର ଯିଏ, ସିଏ ଯୋଡ଼ି ହେଇଯାଇଛନ୍ତି, ଗୀତାଞ୍ଜଳି ମ୍ୟାଡାମ ଅଛନ୍ତି ମୟୂରଭଞ୍ଜରୁ। ମ୍ୟାଡାମ, ପ୍ରଶ୍ନ କରନ୍ତୁ।
ହ୍ୟାଲୋ।
ଆଜ୍ଞା, ପ୍ରଶ୍ନ କରନ୍ତୁ ଡକ୍ଟର।
ଆଜ୍ଞା, ମୋ ହଜବେଣ୍ଡଙ୍କର ଟ୍ରିଟମେଣ୍ଟ ଚାଲିଛି 9 ବର୍ଷ ହେଲାଣି ଆଜ୍ଞା। ତାଙ୍କର ହଉଛି ପାର୍କିନସନ୍। ଆଜ୍ଞା, ଏବେ ସିଏ ମାନେ ଜିନିଷ ଆପେ ଆପେ କଥା ହଉଛନ୍ତି। ଘର ଭିତରେ ଯାଇକି ଭୀଷଣ ଡରୁଛନ୍ତି। ଆପେ ଆପେ କଥା ହଉଛନ୍ତି। କେହି ନାହାନ୍ତି ମୋ ଘରେ, ମୁଁ ଏକୁଟିଆ, ମୋ ହଜବେଣ୍ଡ ରହୁଛୁ। ସିଏ ତାଙ୍କର ଯାଇକି ମୋ ଆର ରୁମରେ ଠିଆ ହେଇକି "ଭାଇ, ତୁମେ ମତେ କ୍ଷମା କର, ଇଏ କର", ଏଇ ଟାଇପର କଥାବାର୍ତ୍ତା କରୁଛନ୍ତି ଆଜ୍ଞା।
କେତେ ବୟସ ଆଜ୍ଞା?
66।
ଆଜ୍ଞା, ତ ଆପଣ ଯୋଉ ଲକ୍ଷଣ କହିଲେ, 60 66 ବର୍ଷ ବୟସରେ ପାର୍କିନସନ ରୋଗ, କେତେ ବର୍ଷ ପାର୍କିନସନ ରୋଗ ହେଲାଣି?
9 ବର୍ଷ ହେଇଗଲାଣି। ଆଜ୍ଞା।
9 ବର୍ଷ।
ଡକ୍ଟର ଆର୍ ଏନ୍ ସାହୁଙ୍କୁ ଦେଖାଉଥିଲି। ତାପରେ ବର୍ତ୍ତମାନ ଆଶିଷ ସାହାଣୀଙ୍କୁ ଦେଖାଉଛି ଡକ୍ଟର।
ତ ଏଇ ଯୋଉ ପାର୍କିନସନ ରୋଗ 9 ବର୍ଷ, ୟୁଜୁଆଲି 5 ବର୍ଷ ପାର୍କିନସନ ରୋଗ ପରେ ତାକୁ ଆମେ ଆଡଭାନ୍ସ ପାର୍କିନସନ ଡିଜିଜ କହୁ। ତ ଏଇ ଆଡଭାନ୍ସ ପାର୍କିନସନ ଡିଜିଜରେ ଆପଣ ଯୋଉ ଲକ୍ଷଣ ଗୁଡ଼ା କହିଲେ, ତାକୁ ଆମେ ସାଇକୋସିସ୍ କହୁ।
ସେ ମୁଁ ଦେଖୁଛି ସାର୍, ସେ ମେଡିସିନ ଯୋଉ ହଉଛନ୍ତି ରପାକ ଆଉ ରାସାଲେକ୍ ଆଉ ପେସିଟନ। ଆଜ୍ଞା, ସେଇ ରପାକ ଆଉ ରାସାଲେକ୍ ବର୍ତ୍ତମାନ ଡକ୍ଟର ଚାରିଟା ରପାକ ଦେଇଛନ୍ତି।
ମ୍ୟାଡାମ, ଶୁଣି ନିଅନ୍ତୁ ଆପଣ।
ଶୁଣନ୍ତୁ।
ତ ଯାହା ଡକ୍ଟର କଣ ସଜେଷ୍ଟ କରୁଛନ୍ତି ଶୁଣି ନିଅନ୍ତୁ।
ତ ଏଇ ଯୋଉ ଲକ୍ଷଣଟା କହନ୍ତି ଆପଣ ସାଇକୋସିସ୍ କହନ୍ତି ବା ମତି ଭ୍ରମ, ଯୋଉ ଭ୍ରମ ହବ, କିଛି ନଥିବ ଜିନିଷ ଦେଖିବେ, କିଛି ଭ୍ରମ ହବ, କିଏ ମତେ ମାରିଦବ, ଏଇ ସବୁ ଲକ୍ଷଣ ଗୁଡ଼ା ପାର୍କିନସନ ଆଡଭାନ୍ସ କେସରେ ହୁଏ। ଆଉ ତାର ମୁଖ୍ୟ କାରଣ ହଉଛି ଆପଣଙ୍କ ଡ୍ରଗ୍ ଇଣ୍ଡ୍ୟୁସ୍ଡ। ଆପଣ ଯୋଉ ପାସିଡେନ୍ ଭଳି ଯୋଉ ଡ୍ରଗ୍ ଖାଉଛନ୍ତି କି ରୋପାର୍କ ଭଳି ଯୋଉ ଡ୍ରଗ୍ ଖାଉଛନ୍ତି, ୟୁଜୁଆଲି ଆଡଭାନ୍ସ ପାର୍କିନସନ କ୍ଷେତ୍ରରେ ଏଇ ରୋଗଟା ମେଡିସିନଟା ସାଇକୋସିସ୍ କରାଏ। ତ ଆମେ ପ୍ରଥମ କାମ ହେଲେ ଆମେ ସେଇ ମେଡିସିନ ଧୀରେ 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 କରି ବନ୍ଦ କରିବା, କାରଣ ବେଳେବେଳେ ଏଇ ପାସିଡେନ୍ ଦ୍ୱାରା ବି ମେମୋରି ହ୍ରାସ ହେବ, ଏଭଳି ଡ୍ରଗ୍ ଇଣ୍ଡ୍ୟୁସ୍ ଡିମେନ୍ସିଆ ଡେଭଲପ୍ କରିବ, ଡ୍ରଗ୍ ଇଣ୍ଡ୍ୟୁସ୍ ସାଇକୋସିସ୍ କରିବ। ତ ପାର୍କିନସନ କ୍ଷେତ୍ରରେ ଏଇଗୁଡ଼ା ବହୁତ ସେନ୍ସିଟିଭ୍ ଥାନ୍ତି। ବହୁତ 60 66 ବର୍ଷ ଲୋକ, ସେମାନେ ପାସିଡେନ୍ ଖାଇଲେ ତାଙ୍କର ମେମୋରି ହ୍ରାସ ହେବ, ପାଗଳ ଭଳିଆ ଭାବେ ବିହେଭ୍ କରିବେ। ତ ସେ ପ୍ରଥମ କରିବାକୁ ପଡ଼ିବ ଆପଣଙ୍କୁ ମେଡିସିନକୁ କମେଇବାକୁ ପଡ଼ିବ, ସେଇ ଦୁଇଟି ମେଡିସିନ କମେଇବାକୁ ପଡ଼ିବ। ତାପରେ ଯଦି ଆପଣଙ୍କର କଣ୍ଟ୍ରୋଲ ହେଉନି ସେଇ ମତିଭ୍ରମ ଜିନିଷ ଗୁଡ଼ା, ତାହେଲେ ଆମକୁ ସାଇକୋଟିକ୍ ମେଡିସିନ ଆଡ୍ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ, ଏବଂ ଆପଣଙ୍କୁ ନିଶ୍ଚିତ ଭାବରେ ଗୀତାଞ୍ଜଳି ମ୍ୟାଡାମ ଆପଣଙ୍କୁ ନିଶ୍ଚିତ ଭାବେ ୟା ଉପରେ ଟିକେ ଆଲୋକପାତ କଲେ। ଡକ୍ଟର ଚିତ୍ତରଞ୍ଜନ ଅଛନ୍ତି ଓଡ଼ଗାଁରୁ, ଇଏ କଲଟା ବି ନେଇଯିବା ସାର୍। ଚିତ୍ତରଞ୍ଜନ ବାବୁ, କୁହନ୍ତୁ ଆପଣଙ୍କ ପ୍ରଶ୍ନ କ'ଣ?
ନମସ୍କାର।
ନମସ୍କାର।
କୁହନ୍ତୁ।
ସାର୍, ମୋର ସ୍ତ୍ରୀ 22 ବର୍ଷ ହେଲା ଏଇ ଟାଇପର, ମାନେ ତାର ସେ କଥା ହଉଛି, ମେମୋରି ପୁରା ମେମୋରି ଫେଲୁଆର। ମୁଁ କଟକରେ କାଠଗୋଲାରେ ଛଅଟା କରେଣ୍ଟ ଦେଇଥିଲି, ୱାଇଜେକରେ ସାତଟା କରେଣ୍ଟ ଦେଇଥିଲି, ଆଉ ବ୍ରହ୍ମପୁରରେ ଦିଟା କରେଣ୍ଟ ଦେଇଥିଲି।
ନା, ତାଙ୍କର ଲକ୍ଷଣ କ'ଣ? ମାନସିକ ଲକ୍ଷଣ ନା ଭୁଲିବା ଲକ୍ଷଣ?
ନାଇଁ, ବୁଲାବୁଲି କିଛି ନାହିଁ ସାର୍, କୁଆଡେ ବାହାରକୁ ଯାଉନାହାନ୍ତି।
ଭୁଲି ଯାଉଛନ୍ତି କି ସାର୍? ଡକ୍ଟର
ଭୁଲି ଯାଉଛନ୍ତି, ସବୁ କଥା ଭୁଲି ଯାଉଛନ୍ତି।
ଭୁଲି ଯାଉଛନ୍ତି, ଆଜ୍ଞା। ତ ହେଇପାରେ। କେତେ ବୟସ ତାଙ୍କର?
ବୟସ 47 ଆଉ।
47। ତ ଆପଣ ଦେଖନ୍ତୁ ଦୁଇ ହଁ, 22 ବର୍ଷ ହିଷ୍ଟ୍ରି ମାନେ ବହୁତ ଆର୍ଲି ଏଜରୁ ତାଙ୍କର ମାନସିକ
22 ବର୍ଷର ହିଷ୍ଟ୍ରି ଅଛି।
ଡେଲି ମେଡିସିନ କଣ୍ଟିନ୍ୟୁ ଚାଲିଛି ମଧ୍ୟ।
ଅସୁବିଧା। ଆଜ୍ଞା।
ମତେ ଲାଗୁଛି ଟିକେ ସାଇକୋଲୋଜିକାଲ।
ସାଇକୋଲୋଜିକାଲ ବ୍ୟାକଗ୍ରାଉଣ୍ଡ ବେଶୀ ରହୁଛି। ତ ୟୁଜୁଆଲି କିଛି ସାଇକେଟ୍ରିକ ମେଡିକେସନ ବି ଲଙ୍ଗ ଟର୍ମ ଖାଇବା ଦ୍ୱାରା ମଧ୍ୟ ବେଳେବେଳେ ମେମୋରି ହ୍ରାସ ହୁଏ, ଆଉ ବେଳେବେଳେ ସେଟା ପାର୍ଟ ଅଫ୍ ଡିଜିଜ୍ ବି ହେଇପାରେ କିଛି ପ୍ରକାର ଡିମେନ୍ସିଆ। ତ ଡିଟେଲ ତାକୁ ଦେଖିବାକୁ ପଡ଼ିବ, ଡିଟେଲ ଇମେଜିଂ କରିବାକୁ ପଡ଼ିବ, ସ୍କାନ୍ କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ ଅଲଗା କୋଉ କାରଣ ଅଛି କି, ଯୋଉଟାକି ଆମେ ସାଇକେଟ୍ରିକ କାରଣ ଛଡ଼ା ଅଲଗା କାରଣ କିଛି ଆମେ ଟ୍ରିଟମେଣ୍ଟ
ନାଇଁ, ମୁଁ ଆପଣ ହେଡଲାଇନରେ ଦେଖୁଛି, ଯାହା ଲେଖା ହେଇଛି ଡିଟୋ ସେଇଆ, ତାର ଗୋଟେ ଫେଲ ନାହିଁ।
ଆଚ୍ଛା, ଓକେ। କିନ୍ତୁ ବୟସଟା ବହୁତ କମ ଡକ୍ଟର, ତେଣୁ ଏଇଟା ଆମେ କହିପାରିବା କି କୌଣସି ମନସ୍ତାତ୍ତ୍ୱିକ କାରଣ ନା ନ୍ୟୁରୋଲୋଜିକାଲ, ଯେମିତି ଆପଣ ସ୍ନାୟୁ ରୋଗ ବିଷୟରେ?
ବହୁତ କମ, ତ ଯଦି ସେ ମେମୋରି ଫେଲୁଅର ଡେଫିନେଟଲି କହୁଛନ୍ତି, ତାହେଲେ ଆମେ ନ୍ୟୁରୋଲୋଜିକାଲ କଜ ଦେଖିବାକୁ ପଡ଼ିବ, କାରଣ ଯୋଉ ମାନସିକ ପ୍ରୋବ୍ଲେମ, ଅର୍ଗାନିକ ସାଇକୋସିସ୍ ଆମର ଗୋଟେ ଥାଏ, ସେଇ କ୍ଷେତ୍ରରେ ଆମକୁ ଦେଖିବାକୁ ପଡ଼ିବ କିଛି ଅଲଗା ନ୍ୟୁରୋଲୋଜିକାଲ ଡିଜିଜ୍ ଅଛି ଯୋଉଟା କି ପେସେଣ୍ଟର ମାନସିକ ପ୍ରୋବ୍ଲେମ କରୁଛି।
ହେଇପାରେ। ଏଥିପାଇଁ ନିଶ୍ଚିତ ଆପଣ ଟିକେ ଡକ୍ଟରଙ୍କ ପାଖକୁ ଆସନ୍ତୁ, ଡିଫରେଣ୍ଟ ଟେଷ୍ଟ କଲେ ହିଁ ଡକ୍ଟର ମାନେ ଜାଣିପାରିବେ। ଚିତ୍ତରଞ୍ଜନ ବାବୁ, ବହୁତ ବହୁତ ଧନ୍ୟବାଦ ଆପଣ ପଚାରିଲେ ଏବଂ ଆମେ ଲଗାତାର ଧରିକି ଆପଣମାନଙ୍କର କଲ୍ ନେଉଛୁ, କ'ଣ ସମସ୍ୟା ରହୁଛି, ଏବଂ ଡକ୍ଟର ଲୁବଲୁବ କୁମାର ସାହୁ ଅଛନ୍ତି ନ୍ୟୁରୋଲୋଜିଷ୍ଟ, ଆପଣଙ୍କର ସମସ୍ୟା ସମ୍ପର୍କରେ ଆପଣଙ୍କୁ ଅଧିକ ପରାମର୍ଶ ଦେଇପାରିବେ। ପରବର୍ତ୍ତୀ କଲ୍ ନେଇଯିବା, ଦିଲ୍ଲୀରୁ ଅଛନ୍ତି ପ୍ରମୋଦ ବାବୁ, ପ୍ରଶ୍ନ କରନ୍ତୁ ଆଜ୍ଞା।
ଆଜ୍ଞା, ଗୁଡ୍ ଆଫ୍ଟରନୁନ୍।
Good afternoon.
Sir, ଗୋଟିଏ କଥା ଥିଲା, ମୋ ବାପାଙ୍କୁ 2007ରୁ ପାର୍କିନସନ୍। ତ ବର୍ତ୍ତମାନ ତ ଆଡଭାନ୍ସ ଷ୍ଟେଜରେ ଅଛନ୍ତି ସିଏ, ସିମ୍ପଟମ୍ ସବୁ ବଢିଗଲାଣି। ଏବେ ଗୋଟେ ମେଜର ପ୍ରୋବ୍ଲେମ ହଉଛି ତାଙ୍କ ଷ୍ଟିଫନେସ୍ ଏତେ ବଢିଯାଇଛି ଯେ ତାଙ୍କ ହାତ ଗୁଡାକ ସବୁ ମୁଡିଗଲାଣି, ଆଙ୍ଗୁଳି ସବୁ ମୁଡିଗଲାଣି। ଆଉ ସେକେଣ୍ଡରେ ହଉଛି ବିହେଭିୟରାଲ ପ୍ରୋବ୍ଲେମରେ ଆପଣଙ୍କର ଯୋଉ ଝାଡା ପରିସ୍ରାରେ ତାଙ୍କର, ସେ ଆଗରୁ ବହୁତ ସଫାସୁତୁରା ରହୁଥିଲେ, କିନ୍ତୁ ଏବେ ତାର ଜଷ୍ଟ ଉଲ୍ଟା ରହୁଛନ୍ତି। ହେଲା କି?
କେତେ ବର୍ଷର ପାର୍କିନସନ ରୋଗ?
ଆଜ୍ଞା, ଏଟା ହେଇଗଲାଣି 2007ରୁ ଷ୍ଟାର୍ଟ ହେଲାଣି ତାଙ୍କୁ।
7ରୁ, ହଁ, ପାଖାପାଖି ମୋର ଦେନ୍ 15 ଇୟର ହେଇଗଲାଣି। ତ ସେଇ advance Parkinson disease ଷ୍ଟେଜରେ ଅଛନ୍ତି।
More than 15
ତାଙ୍କ ବୟସ କେତେ ହବ?
68।
60।
ତ ଏତେ ବି 68।
68।
ତ ୟୁଜୁଆଲି ଏଇଟା ଆଡଭାନ୍ସ ପାର୍କିନସନ୍ ଡିଜିଜ୍ ୟୁଜୁଆଲି ଏଇସବୁ ଲକ୍ଷଣ ହୁଏ, ଯେମିତି ଝାଡ଼ା ପରିସ୍ରା କପଡ଼ାରେ ହେଇଯିବ, ହାତ ଗୋଡ଼ ବଙ୍କା ହେଇଯିବ। ତ ସେଇ କେସ୍ରେ ଆମକୁ ଫାଷ୍ଟ ଦେଖିବାକୁ ପଡ଼ିବ ମେଡ଼ିକେସନ୍, ଯେଉଁଟା ଆମେ ଲିଭୋଡୋପା କାର୍ବିଡୋପା ଯେଉଁ ମେଡ଼ିସିନ ଦେଉ, ସେଟା ୟୁଜୁଆଲି ଟିକେ ଟାଇଟ୍ରେଟ୍ କରିବାକୁ ପଡ଼ିବ, କାରଣ ଅଧିକା ଡୋଜ୍ ହେଇଗଲେ ଡ୍ୟାନ୍ସିଂ ଭଳିଆ ଟାଇପ୍ର ଗୋଟେ ଡିସ୍କାଇନେସିଆ ହୁଏ, ଅସୁବିଧା ହୁଏ। ଆଉ ଡୋଜ୍ କମିଗଲେ ହାତ ଗୋଡ଼ ବଙ୍କା ହେଇଯାଏ। ତ ସେଇଟା ଆମେ ଟିକେ ଦେଖିବାକୁ ପଡ଼ିବ। ଆଉ ବେଳେବେଳେ ଆଡଭାନ୍ସ ପାର୍କିନସନ୍ ଡିଜିଜ୍ ମେଡ଼ିସିନ ବହୁତ ଏରାଟିକ୍ ରେସ୍ପନ୍ସ ଦେଖାଏ। ତ ସେଇ କ୍ଷେତ୍ରରେ ଆମେ ଆପୋମର୍ଫିନ୍ ପମ୍ପ ଗୋଟେ ଟ୍ରିଟମେଣ୍ଟ ଅଛି, ଯେଉଁଟାକି ଆମେ କରିପାରୁ। ଡିପ୍ ବ୍ରେନ୍ ଷ୍ଟିମୁଲେସନ୍ ସର୍ଜରୀ ବି ଗୋଟେ ଆଭେଲେବୁଲ୍ ଅଛି, କିନ୍ତୁ ବୟସ ଅଧିକା ହେଲେ, ମୋର୍ ଦେନ୍ 65 ହେଲେ ଆମେ ଡିପ୍ ବ୍ରେନ୍ ଷ୍ଟିମୁଲେସନ୍ ସର୍ଜରୀ ବି ଆଭଏଡ଼ କରୁ ଟିକେ। ବେଳେବେଳେ ଦେଖିକି, ପେସେଣ୍ଟର କଣ୍ଡିସନ୍, ଏଲିଜିବିଲିଟି ଦେଖିକି ଆମେ ଡିସାଇଡ୍ କରୁ। ତ ଯଦି ଆପଣଙ୍କର ନର୍ମାଲ ମେଡ଼ିକେସନରେ କଣ୍ଟ୍ରୋଲ ହେଉନି ପାର୍କିନସନ୍ ମେଡ଼ିକେସନରେ, ତାହେଲେ ଆପଣ ଏଇ ଆଡଭାନ୍ସ ପାର୍କିନସନ୍ ଟ୍ରିଟମେଣ୍ଟ ପାଇଁ ନ୍ୟୁରୋଲୋଜିଷ୍ଟଙ୍କୁ ଦେଖେଇକି କରିପାରିବେ ବ୍ୟବସ୍ଥା।
ବିଲକୁଲ, ଏବଂ ଆଶା କରୁଛୁ ପ୍ରମୋଦ ବାବୁ ନିଶ୍ଚିତ ତାଙ୍କର ପ୍ରଶ୍ନର ଉତ୍ତର ପାଇଯାଇଥିବେ। ଅଶୋକ ବାବୁ ଅଛନ୍ତି ଆମ ସହିତ ବର୍ତ୍ତମାନ। ଅଶୋକ ବାବୁ, ପଚାରନ୍ତୁ ଆପଣଙ୍କ ପ୍ରଶ୍ନ କ'ଣ?
ଆମ ମଦର ବେଳେ ବେଳେ ଗୋଟେ ଜିନିଷ ରଖିଦେଲେ ଯୋଉଠି ରଖିଥିବ ତାର ମନେ ପଡୁନି। ବହୁତ ସମୟ ପରେ ମନେ ପଡୁଛି, ଠିକ ଜାଗାରେ ନ କହିକି ଅଲଗା ଜାଗା କହୁଛି। ଆଜ୍ଞା।
ବୟସ କେତେ?
ବୟସ 73।
73। ଏଇଟା
ତ ଏଇଟା 73 ବୟସରେ ଏଇଟା ବି early stage of Alzheimer disease ହେଇପାରେ, କାରଣ ଫ୍ରିକ୍ୱେଣ୍ଟ ସେମାନେ ୟୁଜୁଆଲି ଆର୍ଲି ଫେଜ୍ରେ ସେମାନେ ଭୁଲିଯିବେ, ଜିନିଷ ରଖିଥିବେ, କାହାକୁ ଦେଇଥିବେ ଜାଣିବେନି, ବାରମ୍ବାର କୋଉଠି ରଖିଥିବେ ଚାବି, ପଇସା ପତ୍ର କୋଉଠି ରଖିଥିବେ, ଭୁଲିଯିବେ। ତ ଏଇଟା ଆର୍ଲି ଆଲଜାଇମର ଡିଜିଜ୍ର ଲକ୍ଷଣ ହେଇପାରେ। ତ ଆପଣ ତା ପାଇଁ କିଛି, ଯେମିତି କହିଲି, ଯେଉଁ ଟ୍ରିଟେବଲ୍ କଜ୍ ଅଫ୍ ଡିମେନ୍ସିଆ ଆମର ଅଛି, ସେଗୁଡ଼ା ଫାଷ୍ଟ ରୁଲ୍ ଆଉଟ୍ କରିବାକୁ ପଡ଼ିବ। ତାପରେ ଗୋଟେ ବ୍ରେନ୍ MRI କରି ଦେଖିବା ଆମେ ୟୁଜୁଆଲି କିଛି ଆଲଜାଇମର ଡିଜିଜ୍ର କିଛି ଫିଚର ଅଛି କି ନାହିଁ।
ଓକେ, ଇଏ ଆପଣ ଯେମିତି କହିଲେ ଯୋଉଟା ଟ୍ରିଟେବଲ୍, ମାନେ ଆପଣ ତାମାନେ ତା ଅର୍ଥ ଇଙ୍କୁ ସିନା 73 ହେଇଛି, ଆମେ କେତେ କମ୍ ଏଜ୍ରୁ ଆମେମାନେ ବି ସାଧାରଣ ଜୀବନରେ ଅନେକ ଜିନିଷ ହଠାତ୍ ମନେ ପଡୁନି, ଟିପ୍ ଅଫ୍ the Tong ଯୋଉ ସିମ୍ପଟମ୍ କୁହାଯାଏ, ଏଇଠି ଅଛି, ମନେ ପଡୁନି ହଠାତ୍ କିନି। ଅନେକ ସମୟରେ ଏଇଟା ବି ଦେଖାଯାଏ। ଏଇଟା କେତେ ନର୍ମାଲ ବା ସ୍ୱାଭାବିକ ବୋଲି କୁହାଯାଇପାରିବ? ଏଇଟା ଆଗକୁ ଯାଇକି ଡିମେନ୍ସିଆରେ ପରିଣତ ହେଇଯାଇପାରେ କି?
ନା, ସେମିତି କିଛି ନାହିଁ। ତ ୟୁଜୁଆଲି ଆମେ ଯୋଉ ଜିନିଷକୁ ବେଶୀ ଆଟେଣ୍ଟିଭଲି କରିବେ, ଆମର ମେମୋରି ସେତେ ସାର୍ପ ରହିବ। ଗୋଟେ ଜିନିଷକୁ ଆମେ ଯେମିତି ପରୀକ୍ଷା ପୂର୍ବରୁ ଆମେ ଯେତେ ରିଭିଜନ ବାରମ୍ବାର କରୁଥିବା, ଆମର ପରୀକ୍ଷାରେ ଏତେ ଜିନିଷଟା ମନେ ପଡ଼ିବ।
ପଡେ, ହଁ।
ତ ଗୋଟେ ଜିନିଷ working memory, then short term memory, then long term memory. ତ ୱାର୍କିଂ ମେମୋରିଟା ମାନେ ଆମେ ଅଚାନକ ଗୋଟେ ଆପଣ ନାଁ କହିଲେ କି ଫୋନ ନମ୍ବର କହିଲେ, ଆପଣ ମନେ ରଖିଦେଲେ, କିଛି ସମୟ ପରେ 2-3 ମିନିଟ୍ ପାଇଁ ଆପଣ ମନେ ରହିବ, ତାପରେ ଆପଣ ଭୁଲିଯିବେ। କିନ୍ତୁ ସେ ନମ୍ବରଟା ଆପଣ ବାରମ୍ବାର ଯଦି ଦୋହରେଇବେ, ତାହେଲେ ଏଇଟା ଆପଣ ଧୀରେ ଧୀରେ ସର୍ଟ ଟର୍ମ ମେମୋରି ହେବ। ଆଉ କିଛି ରେଗୁଲାରଲି ଏକ୍ସରସାଇଜ, ରେଗୁଲାରଲି ଆପଣ ଯଦି ମେମୋରାଇଜ କରିବେ, ତାହେଲେ ସେଇଟା ଲଙ୍ଗ ଟର୍ମ ମେମୋରି ହେବ। ତ ଜିନିଷ ସେଇଆ, ଯଦି ଆମେ କିଛି ଜିନିଷକୁ ଇନଆଟେଣ୍ଟିଭ ରହିବା, ଆମେ ତାକୁ ଧ୍ୟାନ ଦେବାନି, ବେଶୀ ଇମ୍ପୋର୍ଟାନ୍ସ ଦେବାନି, ତ ଡେଫିନେଟଲି ସେଟା ଆମର ଆପଣଙ୍କର ସର୍ଟ ଟର୍ମ ମେମୋରିରେ ପରିପବର୍ତ୍ତନ ହେବ ନାହିଁ କି ଲଙ୍ଗ ଟର୍ମ ମେମୋରି ପରିବର୍ତ୍ତନ ହେବ ନାହିଁ। ତ ସେଥିପାଇଁ ଆମେ ଯୋଉ ଜିନିଷକୁ ବେଶୀ ମେମୋରାଇଜ କରିବା, ବେଶୀ ରିହର୍ସାଲ କରିବା, ଆମେ ତାକୁ ହିଁ ମନେ ରଖିପାରିବା। ଆଉ ୟୁଜୁଆଲି ସେଟା ପରବର୍ତ୍ତୀ ସମୟରେ ୟୁଜୁଆଲି ଡିମେନ୍ସିଆ ରୋଗରେ ପରିବର୍ତ୍ତନ ହୁଏ ନାହିଁ। ଯଦି ଯୋଉମାନଙ୍କର family history of Alzheimer disease ଅଛି କି ଡିମେନ୍ସିଆ ଅଛି, ତ ସେମାନେ ହାଇ ରିସ୍କ ଥାଆନ୍ତି ଡେଭଲପ କରିବା ଡିମେନ୍ସିଆ।
ଏଇ ଯୋଉ ଆଲଜାଇମର୍ସ କଥା ଆପଣ ତ ପାର୍କିନସନଟାକୁ ଏତେ କହିଲେନି, କିଛି ଜଣଙ୍କର ହୁଏ, କିନ୍ତୁ ଆଲଜାଇମର୍ସରେ ନିଶ୍ଚିତ ଭାବରେ ଡିମେନ୍ସିଆ ହବ ବା ଅନ୍ୟମାନଙ୍କୁ ବା ଭିଟାମିନ୍ B12 କଥା ଯୋଉ କହୁଛନ୍ତି, ଏଟାକୁ ଆମେ ଜାଣିବା କେମିତି ଯେ ପ୍ରକୃତରେ ଏଙ୍କୁ ଏଇଛି ଏଇ ରିଲେଟେଡ୍ ଏବଂ ଆମେ ଆପଣଙ୍କ ପାଖକୁ, ଡକ୍ଟରଙ୍କ ପାଖକୁ ନେଇକି ଯିବୁ?
ଆଜ୍ଞା, ତ ୟୁଜୁଆଲି ସେଥିପାଇଁ ଯଦି ରୋଗୀ ନିଜେ କହୁଛି ଯେମିତି ଯେ ମୁଁ ଭୁଲି ଯାଉଛି, ତାହେଲେ ଆପଣ ତାକୁ ବେଶୀ ଧ୍ୟାନ ଦେବେ ନାହିଁ। ଯଦି ଆପଣ ଘର ଲୋକ ହିସାବରେ, ଆପଣ କେୟାର ଗିଭର ବା ଆପଣଙ୍କର ପିଲା ଛୁଆ ହିସାବରେ ଆପଣ ଯଦି ଦେଖିଲେ, ଫିଲ୍ କଲେ ସେ ବାରମ୍ବାର ଜିନିଷ ଭୁଲି ଯାଉଛନ୍ତି, ତାହେଲେ ଆପଣ that is abnormal. କାରଣ ଡିମେନ୍ସିଆ ରୋଗୀ ନିଜେ କେବେ କହିବନି ମୁଁ ଭୁଲି ଯାଉଛି ବୋଲି, ଆପଣ ମାନେ ମାର୍କ କରି ଜାଣିପାରିବେ। ହେଲେ ଆପଣ ତୁରନ୍ତ ଆପଣ ହସ୍ପିଟାଲ ଆଣିକି ଡକ୍ଟରଙ୍କୁ ଦେଖେଇବେ।
ନାଇଁ, ଆମେ କେତେ ବୟସ ପର୍ଯ୍ୟନ୍ତ କହିପାରିବା ଟ୍ରିଟେବଲ? ମନେକର ଜଣକୁ 80 ବର୍ଷ, 82 ବର୍ଷ କି 85 ବର୍ଷ ହେଇଗଲାଣି, ଏଇଟା କେତେ ସେଫ୍ ସେମାନଙ୍କୁ ଆପଣ ଟ୍ରିଟ୍ କରିବା ବିଭିନ୍ନ ମେଡିକେସନ?
ଡିମେନ୍ସିଆ ଯେମିତି କହିଲି, ରିଭର୍ସିବଲ କଜ ଆମର ଟ୍ରିଟମେଣ୍ଟ କରିହବ, କିନ୍ତୁ as per dementia most common cause ହେଉଛି ନ୍ୟୁରୋ ଡିଜେନେରେଟିଭ ଡିଜିଜ୍, ଆଲଜାଇମର ଡିଜିଜ୍। ତ ନ୍ୟୁରୋ ଡିଜେନେରେସନ ହେଲା ମାନେ that is progressive disease. ତ ତାର ଆମର କ୍ୟୁରେବୁଲ ନାହିଁ। ତ ଆମେ ତାକୁ ଟ୍ରିଟମେଣ୍ଟ ଦେଇପାରିବା କିଛି ମାତ୍ରାରେ, କିଛି ମାତ୍ରାରେ ଆମେ ବେନିଫିଟ ପାଇପାରିବା, କିନ୍ତୁ ୱିଥ୍ ଏଜ୍ ପ୍ରୋଗ୍ରେସନ ଏଟା ରୋଗଟା ଧୀରେ ଧୀରେ ବଢିବ, ଆଲଜାଇମର ଡିଜିଜ୍ ଯଦି ହେଲା।
ଆଜ୍ଞା, ତେଣୁ ଫ୍ୟାମିଲି ମେମ୍ବର୍ସ ମାନେ କେମିତି ପରିବାରର ସଦସ୍ୟ ତାଙ୍କୁ ହ୍ୟାଣ୍ଡେଲ କରିବାକୁ ପଡିବ। ଦୁଇ ଜଣ କଲର ଆମ ସହିତ ଯୋଡ଼ି ହେଇଗଲେଣି। ଦୁର୍ଗା ପ୍ରସାଦ କଟକରୁ ଅଛନ୍ତି। ଆଜ୍ଞା, ପଚାରନ୍ତୁ ଆପଣଙ୍କର ପ୍ରଶ୍ନଟା।
ହ୍ୟାଲୋ।
ହଁ ଆଜ୍ଞା, ପଚାରନ୍ତୁ।
ହ୍ୟାଲୋ ଆଜ୍ଞା, ମୋର ଏଜ୍ 51। ଆଉ ହଠାତ୍ ବେଳେ ବେଳେ ଯେମିତି ଗୋଟେ ମାନେ ହାରାସ ଲାଗୁଛି, ହତାଶ ଲାଗୁଛି, ଯେମିତି ମୋର କଣ ଲସ୍ ହେଇଯିବ।
ଆଉ ମାନେ ଛାନିଆ ଛାନିଆ ଲାଗୁଛି। ଆଉ ମେମୋରି ବି ଲୁଜ କରୁଛି। ଦି ଦିନ କଥା ବି ମୁଁ ମନେ ପକେଇ ପାରୁନି, କିଛି ମନେ ପକେଇ ପାରୁନି। ଆଉ ଟିକେ ମାନେ ଆଙ୍ଗଜାଇଟି ବଢି ଯାଉଛି ଆଉ।
ଆଜ୍ଞା, ତ ଆପଣ ଯୋଉ ଲକ୍ଷଣ କହିଲେ, ସେଟା ସେଇ ଆଙ୍ଗଜାଇଟି ଡିଜର୍ଡର ଆପଣଙ୍କର ରହୁଛି ବା ବେଚେନି ଯୋଉଟା ଆମେ କହୁ କି ଛାନିଆ ରୋଗ ଯୋଉଟା ଓଡ଼ିଆରେ ଆମେ କହୁ। ତ ଯେ ଆଙ୍ଗଜାଇଟି ଡିଜର୍ଡର ହେଲେ ତା ସହିତ ବି ଡିପ୍ରେସନ ଆସୁଛି, ଆପଣ ହତାଶ ହତାଶ କହୁଛନ୍ତି, ନିରାଶ ଲାଗୁଛି। ତ ଏଇ ଯୋଉ ଡିପ୍ରେସନ ବି ଆପଣଙ୍କର ଡିମେନ୍ସିଆ କରିପାରେ, ତ ତାକୁ ଆମେ ସୁଡୋ ଡିମେନ୍ସିଆ କହୁ। ତ ଏଇଟା not true dementia, pseudo dementia. ଆପଣ ଡିପ୍ରେସନ ଅଛି, ସେଥିପାଇଁ ଆପଣ ଇନଆଟେଣ୍ଟିଭ ରହୁଛନ୍ତି, ଆପଣ ମନେ ରଖିପାରୁନାହାନ୍ତି, ତ ସେଇଟା ନର୍ମାଲି ସ୍ୱାଭାବିକ ଜିନିଷ ହବ। ତ ସେଇଟା ଡିପ୍ରେସନ ଟ୍ରିଟମେଣ୍ଟ ହେଲା ପରେ ସେଇଟା ବି ନର୍ମାଲାଇଜ ହେଇପାରିବ ମେମୋରି। ତ ଏଇଟା ଡିମେନ୍ସିଆ ରୋଗ ଆମେ କହୁନା, ଏଇଟା ସୁଡୋ ଡିମେନ୍ସିଆ କହୁ।
ଏଇଟା କିଛି ଦିନ ଭିତରେ ନର୍ମାଲ ହେଇଯିବ, ମାନେ ଏଂଜାଇଟି କମିଲେ ମାନେ ବାସ୍।
ନର୍ମାଲାଇଜ। ଆଙ୍ଗଜାଇଟି କମିଲେ ସେ ବି କମିଯିବ।
ଆଉ ଜଣେ ଅଛନ୍ତି କଲର, ଉପେନ୍ଦ୍ର। ଉପେନ୍ଦ୍ର ବାବୁ କୁହନ୍ତୁ, ଆଠଗଡ଼ରୁ ଅଛନ୍ତି।
ମ୍ୟାଡାମ ନମସ୍କାର।
ନମସ୍କାର ଆଜ୍ଞା।
ଡକ୍ଟର ସାର୍ ନମସ୍କାର। ସାର୍, ଗୋଟେ ବହୁତ ଦିନର ମନର କୌତୂହଳ ପ୍ରଶ୍ନ ଆପଣଙ୍କୁ ଆଜି ପଚାରିବାକୁ ଚାହୁଁଛି।
ନମସ୍କାର। ନିଶ୍ଚୟ। ପଚାରନ୍ତୁ।
ତ ଅନେକ ସମୟରେ ଆମେ ରିଲ୍ସ ଲାଇଫରେ ଦେଖିଛୁ ଯେ କୌଣସି ହିରୋ ହଉ, ଯଦି ମୁଣ୍ଡରେ ଆଘାତ ପାଇଲା, ସେ ସବୁ କିଛି ଭୁଲିଯାଏ ଏବଂ ପରବର୍ତ୍ତୀ ସମୟରେ କ୍ଲାଇମାକ୍ସରେ ସେଇ ଜାଗାରେ ଆଘାତ ପାଇକି ସବୁ ରିକଲ୍ କରିଯାଏ। ସାର୍, ପ୍ରକୃତରେ ଏମିତି ହେଇଥାଏ କି ନା ଏହା ଉପଭୋଗ୍ୟ ମାତ୍ର?
ନା,
ଟିକେ ଦୟାକରି ବୁଝେଇ କହିବେ, ଏଇଟା ବହୁତ ପ୍ରଶ୍ନ ମୋର, ସାର୍।
ଆଜ୍ଞା, ବହୁତ ଧନ୍ୟବାଦ। ଏଇଟା ଅନେକଙ୍କ ମନରେ ବି ପ୍ରଶ୍ନ ଥିବ।
ତ ପ୍ରଥମ ପାର୍ଟ ଯୋଉଟା କହିଲେ, ଆଘାତ ବାଜିଲେ ୟୁଜୁଆଲି ମେମୋରି ଲସ୍ ହୁଏ, ସେଟା ଆମନେସିଆ କହୁ। ତ ଆମନେସିଆଟା ଯୋଉଟା ତା ବେଳେ ଟ୍ରାନଜିଟ୍ ଆମନେସିଆ ଥାଏ, ମାନେ ମୁଣ୍ଡରେ ଆଘାତ ବାଜିଲା ତ କିଛି ସମୟ ପାଇଁ ଆମନେଜିଆ ହେଇପାରେ। ତ ସେଇ ଆମନେଜିଆଟା ବେଳେ ବେଳେ ହେଇପାରେ କିଛି ସେଇ ଇଭେଣ୍ଟର ଯୋଉ ହେଡ୍ ଇଞ୍ଜୁରି ହେଲା ତାର କିଛି ଅଧଘଣ୍ଟା ଘଣ୍ଟେ ଆଗର କି ଅଧଘଣ୍ଟେ ଘଣ୍ଟେ କି ଗୋଟେ ଦିନ ପୂର୍ବର ୟୁଜୁଆଲି ମେମୋରି ଲସ୍ ହେଇଯିବ, ଆଉ ସେଇଟା ଆକ୍ଚୁଆଲି ରେଜିଷ୍ଟର ହେଇନି। ତ ଆକ୍ଚୁଆଲି ସେକେଣ୍ଡ ପାର୍ଟ ଯୋଉଟା କହିଲେ ଆମେ, ସେଇଟା ପସିବଲ ନୁହେଁ ସାଇଣ୍ଟିଫିକାଲି। ଏମିତି କିଛି ନାହିଁ ଯୋଉଟା ଆଘାତ ବାଜିଲେ ସେଇଟା ପୁଣି ଆସିବ ଆଉ ଥରେ ମେମୋରାଇଜ, କାରଣ ସେ ଜିନିଷଟା ରେଜିଷ୍ଟର ହେଇନି ବ୍ରେନରେ। ତ ସେଇଟା ଆପଣ ଯେତେ ଯାହା କଲେ ବି ଏଇଟା ରିକଲ୍ କରିବା ଭେରି ଡିଫିକଲ୍ଟ। ଆପଣ ଯଦି କିଛି କ୍ଲୁ ଦିଆହେଲା, ଆପଣଙ୍କୁ କିଛି ବାରମ୍ବାର ମେମୋରାଇଜ ପାଇଁ ରିହର୍ସାଲ କରାହେଲା, ତାହେଲେ ଆପଣ ଡେଭଲପ କରିପାରନ୍ତି, ସେ ଜିନିଷଟା ମେମୋରାଇଜ କରିପାରିବେ।
ଆଶା କରିବା ଉପେନ୍ଦ୍ର ବାବୁ ତାଙ୍କ ପ୍ରଶ୍ନର ଉତ୍ତର ପାଇଯାଇଥିବେ। କାହାଣୀ ସବୁବେଳେ କାହାଣୀ ଏବଂ ସେଥିପାଇଁ ଗୋଟେ ଡିସକ୍ଲେମର ଲେଖା ଥାଏ ଫିଲ୍ମ ଆଗରୁ। ତେଣୁ ଡକ୍ଟର ବି ଆମର କରିଥିଲେ, କ୍ଲାରିଟି ଆଣିଥିଲେ ସେ କଥାରେ। ଏବଂ ଆଶା କରୁଛୁ ଯେଉଁ ପ୍ରକାର ବାର୍ଦ୍ଧକ୍ୟରେ ଭୁଲା ରୋଗ କଥା କହୁଥିଲେ, ତାର କାରଣ, ନିରାକରଣ ଏବଂ ଟ୍ରିଟେବୁଲ କୋଉ ଗୁଡ଼ାକ, ସେ କଥା ମଧ୍ୟ ଡକ୍ଟର ଲୋଲୁପ କୁମାର ସାହୁ ବହୁତ ସୁନ୍ଦର କରି ବୁଝେଇଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ, ଆପଣ ଆସିଲେ, ଆପଣଙ୍କର ମୂଲ୍ୟବାନ ପରାମର୍ଶ ମଧ୍ୟ ଦେଲେ।